ହାଇ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା। Welcome back to my another mini vlog. ତ ଆଜି ପୁଣି ମେଡ଼ିକାଲ ଯିବା ପାଇଁ ପଡ଼ିଲା, କାହିଁକି ନା ମୋ ଦେହ ଯେହେତୁ ଠିକ୍ ରହୁନି। ତ ବାପା ଆଉ ମୁଁ ବାହାରି ଯାଇଥିଲୁ ଏଇଠି ମେଡ଼ିକାଲ। ତ ଆମକୁ ଯିବାର ଥିଲା କଟକ SCB medical. ତ ଆପଣମାନେ ଜାଣିଥିବେ ସେ ମେଡ଼ିକାଲ କେଉଁ ଟାଇପ୍ର ଭିଡ଼ ଥାଏ। ତ ଆମେ ଆସି ଏଇଠି ମେଡ଼ିକାଲରେ ପହଞ୍ଚିଗଲୁ। ତ ଆସିଲା ପରେ ଫାଷ୍ଟ ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିଦେଲୁ। ତ ଟିକେଟ୍ କଲା ପରେ ଆମକୁ ପୁଣି ୱେଟ୍ କରିବା ପାଇଁ ପଡ଼ିଲା ଟିକେଟ୍ରେ ନମ୍ବରିଂ କରିବା ପାଇଁ। ତ ଏଇଠି ବହୁତ ଲୋକ ୱେଟ୍ କରିଥିଲେ ଆଉ ମୋର ଭାଗ୍ୟ ଭଲ ଥିଲା କି ମୋ ଟିକେଟ୍ର ନମ୍ବରିଂ ପଡ଼ିଥିଲା 97, କାହିଁକି ନା ଲୋକମାନଙ୍କର ଏଇଠି 400 ପର୍ଯ୍ୟନ୍ତ ବି ପଳାଉଛି ଟିକେଟ୍ ନମ୍ବରିଂ। ତ ବହୁତ ସମୟ ୱେଟ୍ କଲା ପରେ ଏଇଠି ବସି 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 ମୋତେ ଟିକେ ଭୋକ ହେଇଥିଲା ଆଉ ମୁଁ ଗୋଟେ ବ୍ରେଡ଼୍ ଖାଇ ଦେଇଥିଲି। ତ ତାପରେ ମୋର ଟିକେଟ୍ ନମ୍ବରିଂ ପଳେଇ ଆସିଥିଲା। ତ ମୁଁ ଏଇଠି ଡକ୍ଟର ଦେଖାଇବା ପାଇଁ ଗଲାବେଳକୁ ତା ଭିତରେ ଯେଉଁ ମାଡ଼ ଫୌଦାରୀ କି ମୁଁ ଆଗ ଦେଖେଇବି, ମୁଁ ଆଗ ଦେଖେଇବି। ଆରେ ଭାଇ, ସମସ୍ତଙ୍କୁ ଡକ୍ଟର ଦେଖିବେ, ଥୋଡ଼ି ନା ଖାଲି ତମକୁ ଆଉ ଦେଖିବେ, ମୋତେ ଦେଖିବେ, ଏମିତି ତ ହେବନି ନା। ତ ଏଇଠି ଡକ୍ଟର ଲେଖିଥିଲେ ମୋର ଏକ୍ସରେ ପାଇଁ ଆଉ ECG ପାଇଁ, ବ୍ଲଡ଼ ଟେଷ୍ଟ ପାଇଁ। ତ ଏଇଠି ଏକ୍ସରେ ପାଇଁ ବାପା ଯାଇକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେଲେ। ତ ଏଇଠି ବାବରେ ବା ଗରମରେ ବି ମୋତେ ୱେଟ୍ କରିବା ପାଇଁ ପଡ଼ିଲା। ତାପରେ ମୁଁ ଏଇଠି ଏକ୍ସରେ କରି ତାର ରିପୋର୍ଟ ନେଇକି ପଳେଇ ଆସିଲି ଆଉ ECGର ବି ରିପୋର୍ଟ ନେଇ ଆସିଥିଲି। ବ୍ଲଡ଼ ଟେଷ୍ଟର ରିପୋର୍ଟ ଆଣିବା ପାଇଁ ମୋତେ ପୁରା 4 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଥିଲା। ତ ତାପରେ ମୁଁ ଆଣିକି ଏଠି ଡକ୍ଟର ଦେଖେଇକି ମେଡ଼ିସିନ କାଉଣ୍ଟରରୁ ମେଡ଼ିସିନ ଆଣିବା ପାଇଁ ବାପା ଛିଡ଼ା ହେଇଥିଲେ। ହେଲେ ମୋର ଭାଗ୍ୟ ଏତେ ଖରାପ ଯେ ମୋର ମେଡ଼ିସିନଟା ସେଠି ମିଳିଲାନି। ଏଇଠି ଆମେ ସବୁ କାମ ସାରିକି ଏଇଠି ଘରକୁ ପଳେଇ ଆସିଥିଲୁ ଆଉ ଆସିଲା ବେଳେ ମହାନଦୀରୁ ଏତେ ସୁନ୍ଦର ଭିୟୁକୁ ପୁରା ଏନ୍ଜୟ କରି କରି ଆସିଥିଲୁ। ତ ଏଇଠି ଦେଖନ୍ତୁ ଆମ ସାଲେପୁର ରସଗୋଲା। ଆପଣମାନଙ୍କୁ ଦେଖେଇ ପାରୁଛି, ବଟ୍ ମୁଁ ଦେଇପାରିବିନି। ତ ଆସିଲା ବେଳେ ଏଇଠି ଗୋଟେ ପଇଡ଼ ପିଇ ଦେଇଥିଲି। ତ ରହୁଛି, ଜୟ ଜଗନ୍ନାଥ।